ନମସ୍କାର, ଜୟ ଜଗନ୍ନାଥ। ମୁଁ ବିପ୍ଳବ welcome କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଫ୍ରେଣ୍ଡସ୍, ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ସହିତ ଅଛନ୍ତି ଏବେ ବାବୁଲି। ଆମେ ଆଜି ଆସିଛୁ ଗୋଟେ ମୟୂରଭଞ୍ଜର ବହୁତ ସୁନ୍ଦର ଡ୍ୟାମ୍, ଯାହାର ନାଁ ହେଉଛି କାଳ ଡ୍ୟାମ୍। ଫ୍ରେଣ୍ଡସ୍, ମୋ ପଛପଟେ ଥିଲା ଗୋଟେ ସୁନ୍ଦର ଭ୍ୟୁ। ଭ୍ୟୁଟା ହେଉଛି ସୂର୍ଯ୍ୟ ଏବେ ଅସ୍ତ ହେବାକୁ ଯାଉଛି। ଫ୍ରେଣ୍ଡସ୍, ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି, ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ। ଚାଲନ୍ତୁ, ଏଇଠୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଡ୍ୟାମ୍ ଅଭିମୁଖେ ଯାତ୍ରା କରିବା। ଏପଟେ ଜଣେ ମାଉସୀ ଛେଳି ଚରେଇକି ନେଇକି ଯାଉଥିଲେ ଘରକୁ। ଛେଳି ଗୁଡ଼ା ଦେଖିବା ପାଇଁ ବହୁତ ସୁନ୍ଦର ହେଇଛି। ତାପରେ ମୟୂର ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଯାଇଛୁ ଏବେ କାଳ ଡ୍ୟାମ୍ରେ। ତ ଆପଣମାନେ ଦେଖିପାରୁଥିବେ କେମିତି ରହିଛି କାଳ ଡ୍ୟାମ୍ର ଭ୍ୟୁ। ଏବେ ତ ହାଲକା ହାଲକା ସନ୍ଧ୍ୟା ହେଇ ଆସିଲା ଯେ। ଆଉ ବାବୁଲି ତାର ସେପଟେ ଫଟୋ ଉଠାଇବା ପାଇଁ ବ୍ୟସ୍ତ। ଦେଖୁନାହାନ୍ତି କେମିତି ଛିଡ଼ା ହେଇଛି, ଦେହରେ ଯେମିତି ଷ୍ଟାମିନା ନାହିଁ। ତ ଠିକ୍ ଅଛି, ଚାଲନ୍ତୁ, ଏଇଠୁ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରୁଛୁ। ତ ଡ୍ୟାମ୍ ତ ଦେଖିବା ପାଇଁ ବହୁତ ସୁନ୍ଦର, ତା ସହିତ ପୁଣି ହେଉଛି ଡିସେମ୍ବର ମାସରେ ଆପଣମାନେ ଆସିବେ ଯଦି ପିକନିକ୍ କରିବା ପାଇଁ, ବହୁତ ହି ଭଲ ଲୋକେସନ୍ ବୋଲିକି ମୋ ହିସାବରେ ମୁଁ କହିବି। କାହିଁକିନା ଏଠି ଏତେ ବହୁତ ଶାନ୍ତି, ପୁରା ସୁନସାନ ଜାଗା, ବହୁତ ଭଲ। ତ ମୋ ହିସାବରେ ଏଇ ଡ୍ୟାମ୍ରେ ପିକନିକ୍ କରିବା ପାଇଁ ବହୁତ ଭଲ ଲୋକେସନ୍ ରହିବ, କାହିଁକି ଡିସେମ୍ବର ମାସକୁ ବହୁତ ଭିଡ଼ ହୁଏ। ଆଉ ସାଇଡ଼୍ରେ ରହିଛି ଶମୀ ବୃକ୍ଷ। ଦିନ ଥିଲା ସମୟରେ ଯଦି ଆସିବେ, ତାହେଲେ ଶମୀ ବୃକ୍ଷ ଆପଣମାନେ ଡ୍ୟାମ୍ ଉପରୁ ଥାଇକି ଦେଖିପାରିବେ। ତାପରେ ହେଉଛି ଏଇ ଡ୍ୟାମ୍ରେ ମାଛ ଚାଷ ମଧ୍ୟ କରାଯାଏ। ତାପରେ ଏଇ ଡ୍ୟାମ୍ର ପାଣିକୁ ଚାଷ କାମରେ ମଧ୍ୟ ବ୍ୟବହାର କରାଯାଏ। ଫ୍ରେଣ୍ଡସ୍, ଏଇ ଯେଉଁ ପଥର ଆଉ ଏଇ ଯେଉଁ ପ୍ଲେଟ୍ଟା ଦେଖୁଛନ୍ତି, ଏଇଥିରେ ବହୁତ ସାରା ଓଡ଼ିଆ ଫିଲ୍ମ ସୁଟିଂ ହେଇଛି ଏଇ ଜାଗାରେ। ଫାଇନାଲି କରିକି ବହୁତ ବହୁତ ଓଡ଼ିଆ ଫିଲ୍ମ ସୁଟିଂ ହେଇଛି ଏଇ ଡ୍ୟାମ୍ରେ। ଦେଖିପାରୁଥିବେ, ମୁଁ ଅଛି ଏବେ କାଳ ଡ୍ୟାମ୍ରେ। ତ ଇଏ ହେଉଛି ସେ କାଳ ଡ୍ୟାମ୍ର ଭିଡ଼ିଓ। ମୋ ପଛପଟେ ଅଛି ହେଉଛି କାଳ ଡ୍ୟାମ୍ର ଗେଟ୍। ତ ଏଇ ଗେଟ୍ ଦେଇକି ହିଁ ପାଣି ତଳକୁ ଖସେ ଆଉ ଏଇପଟେ ଦେଇକି ଯାଏ। ଏଇଟା ହେଉଛି ମେନ୍ ଗେଟ୍। ତ ଏହାର କେନାଲ ବି ଅଛି, ତ ମୁଁ ଦେଖେଇବି ଆପଣଙ୍କୁ କେନାଲ ବି। ତ ପହଞ୍ଚୁ ପହଞ୍ଚୁ ଟିକେ ଲେଟ୍ ହେଇଗଲା, ସେଇପାଇଁ ଟିକେ ଅନ୍ଧାରିଆ ଭିଡ଼ିଓଟା ହେଇଥିବ। ତ ଚେଷ୍ଟା କରୁଛି ଭଲ ଭିଡ଼ିଓ ଆଣିବା ପାଇଁ। ତ ଦେଖିପାରୁଥିବେ, ଇଏ ହେଉଛି ମୋ ପାଖରେ ଅଛି ଗେଟ୍, ଇଏ ହେଉଛି ଗେଟ୍। ଆଉ ଏଇପଟେ ଯେଉଁ ଅଛି, ଏଇଟା ହେଉଛି ଗୋଟେ ପାର୍କଟା, ଏପଟେ ହେଉଛି ଗୋଟେ ପାର୍କ, ଆଉ ଇଏ ହେଉଛି ଗେଟ୍।
ହଁ, ସେ କଡ଼ ବୋଟ ଫୋଟ ଗୁଡ଼ା ସବୁ ଥିଲା।
ଫ୍ରେଣ୍ଡସ୍, ସାମ୍ନାରେ ରହିଛି ମୋର ଶମି ବୃକ୍ଷ। ଶମି ବୃକ୍ଷ ଦେଖିବା ପାଇଁ ବହୁତ ସୁନ୍ଦର। ଇଏ ହେଉଛି ସେଇ ଗେଟ୍। ଏଠି ଗେଟ୍ ପଡ଼ିଯାଇଛି, ଦେଖିପାରୁଥିବେ। ତ ମୁଁ ଏବେ ଗେଟ୍ରେ ଅଛି। ଏଠି ଗେଟ୍ ପଡ଼ିଯାଇଛି, ଦେଖିପାରୁଥିବେ। ଆଉ ଇଏ ହେଉଛି ସେଇ ପାର୍କ, ଯେଉଁ ପାର୍କ କଥା ମୁଁ କହୁଥିଲି, ଇଏ ହେଉଛି ସେଇ ପାର୍କ।
ସେଇ ଭିତରେ ଲେଖା।
ଏପଟେ ପାର୍କ ଆଉ ଏଇଟା ହେଉଛି ତାର ଗେଟ୍, ପାଣି ପଡ଼ିବା। ତ ମୁଁ ଏବେ ସେଇ ଡଙ୍ଗା ପାଖକୁ ଯାଉଛି, ଦେଖିପାରୁଥିବେ। ମୋତେ ଟିକେ ଟିକେ ଡର ବି ଲାଗିଲାଣି, କାହିଁକିନା ଏତେ ରାତି ହେଲା ଯେ ଆମେ ଏଇ ଡ୍ୟାମ୍ରେ ଅଛୁ। ତ ଡଙ୍ଗାଟା ବହୁତ ଭିତରେ ଅଛି। ପାଣିର ସାଉଣ୍ଡ ଶୁଣୁଛନ୍ତି, କେମିତି ହେଉଛି ପାଣିର ସାଉଣ୍ଡ? ଗଡ଼ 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 କରୁଛି। ତ ଏବେ ତ ରାତି ହେଇଛି, ତ ଏଇଠୁ ବାହାରିବାର ସମୟ ହେଇଗଲା ଯେ। ତ ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରିବା। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, ଯେମିତି ମୁଁ ଆଗକୁ ଆଉ ଟିକେ ଯାଇପାରେ, ଆହୁରି ଭଲ ଭଲ ଭିଡ଼ିଓ ଆମ ଚ୍ୟାନେଲରେ ଆସିବ। ତ ଅପେକ୍ଷା କରନ୍ତୁ, ଆହୁରି ଭଲ ଭିଡ଼ିଓ ଆସିବ। ରହୁଛି, ନମସ୍କାର। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଟେକ୍ କେୟାର, ବାଏ ବାଏ।